ଡବଲ ଶଙ୍ଖ ନାରା ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଜେଡି ମହିଳା ୱିଙ୍ଗ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଝରାପାଲିରେ ବିଜେଡି ମହିଳା ୱିଙ୍ଗ ପକ୍ଷରୁ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଏବଂ ଅତାବିରା ବିଧାନସଭା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନିର୍ବାଚନୀ ପ୍ରଚାର। କିପରି ରହୁଛି ପ୍ରଚାର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଗାଁ ଗାଁରେ ନିର୍ବାଚନୀ ତାତି। ଗୋଟିଏ ପଟେ ବିଧାୟକ ଏବଂ ଅନ୍ୟ ପଟେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଗାଁରେ ଚାଲିଛି ନିର୍ବାଚନୀ ପ୍ରଚାର। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। କାରଣ ଇଏ ହେଉଛି ମହିଳାମାନେ କାହିଁକି ଏମାନେ ପ୍ରଚାର କରିବା ପାଇଁ ବାହାରିଛନ୍ତି ଆମେ ନେବା। ଗୋଟିଏ ପଟେ ଯଦି ଆମେ କହିବା ଡବଲ ଶଙ୍ଖର ନାରା ନେଉଛନ୍ତି, କାହିଁକି ଡବଲ ଶଙ୍ଖର ନାରା ନେଉଛନ୍ତି ଆମେ ଅଧିକ ଆଲୋଚନା କରିବା। ତ ଆଜ୍ଞା, କ'ଣ କହିବେ, ଆଜି ନିର୍ବାଚନୀ ପ୍ରଚାରରେ ଆପଣ ଅଛନ୍ତି, ଡବଲ ଶଙ୍ଖର ନାରା କାହିଁକି ନେଇକରି ପ୍ରଚାର କରୁଛନ୍ତି?
ନିଶ୍ଚିତ ଭାବରେ ଡବଲ ଶଙ୍ଖ, ଗୋଟେ ଏମ୍ପି ପ୍ରାର୍ଥିନୀ ପରିଣୀତା ମିଶ୍ର ଆଉ ଜଣେ ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଆମେ ପ୍ରଚାର ମଇଦାନକେ ଉତରିଛୁ ଏବଂ ଡବଲ ଶଙ୍ଖ ଏଥିଲାଗି ନାରା ଦେଉଛୁ, ଡବଲ ଶଙ୍ଖର ସରକାର ହେଲେ ପାର୍ଲାମେଣ୍ଟରେ ଆମର ଆବାଜ ଯିବା, ବରଗଡ଼ ଲୋକସଭା ସାଂସଦରୁ ପାର୍ଲାମେଣ୍ଟକେ ଆବାଜ ଯିବା ଏବଂ ବିଧାନସଭାକେ ଆବାଜ ଯିବା। ତେଣୁ ଡବଲ ଶଙ୍ଖର ନାରା ଦେଉଛୁ। ଏମ୍ପି ଏମ୍ଏଲ୍ଏ ଦୁଇଟା ଆମେ ଅତାବିରା ନିର୍ବାଚନ ମଣ୍ଡଳୀରୁ ଭୋଟ ଦେଇକରି ଜିତାମୁ, ଇଟା ହିଁ ଆଜିର ସଂକଳ୍ପ ନେଇଛୁ।
ଆମେ ମହିଳା ସଶକ୍ତିକରଣ ନାଁରେ ସ୍ୱର୍ଗତ ବିଜୁବାବୁ ଯେନ୍ ଗୋଟେ ସଂକଳ୍ପ ନେଇଥିଲେ, ନବୀନ ପଟ୍ଟନାୟକ ସେଟାକୁ ଆଜି ପୂରଣ କରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମକୁ ସହଯୋଗ କରିପାରୁଛନ୍ତି। ସେଥିପାଇଁ ମହିଳାମାନେ ଆମେ ସ୍ଥିରସ୍ଥ କରିଛୁ, ଘରେ ଘରେ ଶଙ୍ଖ, ଡବଲ ଶଙ୍ଖର ନାରା ଦେଇ ଡବଲ ଶଙ୍ଖରେ ଆମେ ଆମର ଏମ୍ପି ମହୋଦୟା, ଆମର ଏମ୍ଏଲ୍ଏ ମହୋଦୟାଙ୍କୁ ବିଜୟ କରିବୁ, ଏହା ଆମର ସୁନିଶ୍ଚିତ। ଆଜି ଦିନରେ ଆମେ ସଂକଳ୍ପ ନେଇଛୁ।
ଆଜି ତୁମେ ବି ଅଛ, କାଣା କହିବ, ମନର କଥା କାଣା ରହିଛି? ଭୋଟ ଆଉଛି, ଏଇଟା କେତେ ଥର ଦେବ ଭୋଟ?
ଆଗକୁ ଯେମିତି ଚାଲିଛି, ଯଦି ଭୋଟ ପାଇଲେ ଆଉ ବି ଆମେ ଉତ୍କଣ୍ଠାରୁ କହିବୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକିନା।
ଜଣେ ଯୁବତୀ ହିସାବରେ କ'ଣ ବାର୍ତ୍ତା ନେବ ସାଧାରଣ ନିର୍ବାଚନକେ ନେଇକିରି?
ଯୁବତୀ ଯେ ଯେଉଁ କାମ ବି ଅଟକି ଚାଲିଛି ସେଇ ସବୁ ତ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଗାଁ ଗାଁରେ ଦେଖୁନ୍ ଆଜ୍ଞା, ଆମର ଏମ୍ଏଲ୍ଏ ମ୍ୟାଡ଼ାମ୍ ଏତ୍କି ଗାଁ ଗାଁରେ ଏତେ ସୁବିଧା କରିଛନ୍, ରୋଡ଼ ରାସ୍ତାରୁ ନେଇକରି ସ୍କୁଲ କଲେଜ ଏବଂ ଆମର କମ୍ୟୁନିଟି ସେଣ୍ଟର ହଉ, ମିଶନ ଶକ୍ତି ଗୃହ ହଉ, ଆମ ନାରୀମାନଙ୍କର ଲାଗି ମିଶନ ଶକ୍ତି ଗୃହ ମିଟିଂ କରବା ଲାଗି ଆମକୁ ବହୁତ ସୁବିଧା ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆମେ କିଛି ଇନକମ୍ କରିପାରୁଛୁଁ, ସେଥିର୍ଲାଗି ଆମେ ଡବଲ ଶଙ୍ଖରେ ଭୋଟ ଦେବାର୍ ଲାଗି ଆମର ଏମ୍ପି ଆର୍ ଏମ୍ଏଲ୍ଏ କେମିତି ଜିତିଲେ ଆଉ ସୁବିଧା ପାଇପାରମୁ, ଆଉ କେମିତି ଆମେ ଉନ୍ନତି କରିପାରମୁ, ଆଗକେ ଯିମୁ, ସେଥିର୍ଲାଗି ଆମେ ଡବଲ ଶଙ୍ଖରେ ଭୋଟ ଦେବେ ବୋଲି ଆମେ ଲୋକଙ୍କୁ ବାର୍ତ୍ତା ଜଣାଉଛୁଁ।
ଆଜି ଆମେ ପ୍ରଚାରରେ ଆସିଛୁ। ଆଜି ଡବଲ ଶଙ୍ଖର ନାରା ଦେବାର ମାନେ ହେଉଛି ଯେ ଯିଏକି ଆମର ପୂର୍ବତନ ଥିଲେ ସୁରେଶ ପୂଜାରୀ ଏମ୍ପି, ସେ ଆମ ଅଞ୍ଚଳର କିଛି କାମ ନାଇଁ କରି, ଯେନ୍ଥିଲାଗି ଆଜି ଆମେ ଡବଲ ଶଙ୍ଖ ବୋଲୁଛୁ। ଆଜି ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ଆମର ଅଞ୍ଚଳର ବହୁତ ବିକାଶ କାମ କରିଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଆମେ ଏମ୍ପି ରଖିପାରମୁ ବୋଲିକରି ଆଜି ଆମର ମିଶ୍ର ମ୍ୟାଡ଼ାମକୁ ଆମେ ସମସ୍ତେ ଚାହୁଁଛୁ। ନାରୀ ସଶକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ନାରୀ ସଶକ୍ତି ବହୁତ ଦୃଢ଼ ହେଇଛି, ସଶକ୍ତି ହେଇପାରିଛି। ଆଜି ଯେନ୍ ଆଡ଼େ ଦେଖିବେ ବିକାଶର କାମ ଚାଲିଛି, ନାରୀମାନେ ଆଜି ଆଗ ଧାଡ଼ିର ନେତ୍ରୀ ହେଇପାରିଛନ୍, ଯେନ୍ଥିର୍ ଲାଗି ମିଶନ ଶକ୍ତି ଆଜି ସଫଳ ହେଇପାରିଛି।
ଆପଣ କାଣା କହିବେ ମ୍ୟାଡ଼ାମ, ଆଜି ବି ଉପସ୍ଥିତ ଅଛନ୍ ଆପଣ ବି?
ଆଜ୍ଞା, ଆମେ ତ ଏଇଟା ଡବଲ ଶଙ୍ଖ ନାରା ଦେଇକରି ସବୁଆଡ଼େ ପ୍ରଚାରରେ ଚାଲିଛୁ। କାଁ ହେଲା ଏବେ ନବୀନ ପଟ୍ଟନାୟକର ଲାଗି ହିଁ ଆମେ ବାହାରକେ ବାହାରି ପାରିଛୁ, ତାଙ୍କର ପରିଚୟରେ ହିଁ ଆମେ ସମସ୍ତଙ୍କର ପାଖେ ପରିଚୟ ହେଇପାରିଛୁ।
ଆମ ନାରୀ ସମସ୍ତେ ଏକଜୁଟ ହେଇଛୁ, ଆଉ ଯେନ୍ଟାକି ଆମେ ଚୁଇଲ ମୁଡ଼ାନୁ ବାହାରି କରି ଆମେ ସମସ୍ତେ ନାରୀମାନେ ଏକତ୍ର ହେଇଛୁ ଆଉ ଡବଲ ଶଙ୍ଖକେ ହିଁ ଜିତାମୁ ବୋଲିକରି ଶପଥ ନେଇଛୁ।
ଡବଲ ଶଙ୍ଖ ନାରା ଦେଇ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ଲୋକେ ତାକୁ କେତେ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ଝରାପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।